ମୋ ନାଁ Anjana Sethi, nursing officer, SCB branch.
କୋଉଠି ଆପଣ ଡ୍ୟୁଟି କରୁଛନ୍ତି?
ମୁଁ ମେଡ଼ିସିନ କ୍ୟାବିନେଟ୍ ଡ୍ୟୁଟି କରୁଛି।
ଆଜି ଆପଣଙ୍କର ବର୍ତ୍ତମାନ ଏଇଠି ଡ୍ୟୁଟି ବନ୍ଦ କରିଛନ୍ତି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି। ଅନ୍ୟ ଯେଉଁମାନେ ଅଛନ୍ତି ସବୁ କୋଉ କୋଉ ଜାଗାରେ ଆପଣଙ୍କର ଚାଲିଛି ଏମର୍ଜେନ୍ସି ହଉ, ଓଟି ହଉ?
ଆମର emergency OT, casualty, trauma, non trauma, labour room, emergency section ଗୁରା ଆମର ଡ୍ୟୁଟି କରିବୁ ଆଜିକାଲି। ତାପରେ 27 ତାରିଖରୁ ଆମର ପୁରା ସିଜ୍ ୱାର୍କ ଟୋଟାଲ।
ଆପଣମାନେ ଯେଉଁ ଏଇଠି ବସିଛନ୍ତି, ପାଖାପାଖି 550 600 ନର୍ସିଂ ଷ୍ଟୁଡେଣ୍ଟକୁ ଆପଣମାନଙ୍କ ଯେଉଁମାନେ ମାନେ ଯେଉଁ ଅଲ୍ଟରନେଟିଭ୍ ଭାବରେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ADM ଆସିକି ତାଙ୍କୁ ଛାଡ଼ିଛନ୍ତି। ସ୍ୱାସ୍ଥ୍ୟ ସେବା ତ ଠିକ୍ଠାକ୍ ଚାଲିବ, ଆପଣମାନେ ଦାବି କାହିଁକି ପୁଣି ଶୁଣିବେ?
ସ୍ୱାସ୍ଥ୍ୟ ସେବା କେମିତି ଚାଲିବ? Nursing student, first year student ଏବେ ଆସିଛନ୍ତି ଟ୍ରେନିଂରେ, ସେ କେମିତି ରୋଗୀଙ୍କର ସେବା କରିବେ? କିଛି ଜାଣିଛନ୍ତି ସେ? ଆମରି ସୁପରଭିଜନରେ ସେ ଡ୍ୟୁଟି କରନ୍ତି, ଆମ ଇନଷ୍ଟ୍ରକ୍ସନରେ ସେମାନେ ଡ୍ୟୁଟି କରନ୍ତି।
କାହିଁକି? ହଁ ହଁ
ସେମାନଙ୍କୁ ତ କିଛି ବ୍ଲଡ଼ ଫ୍ଲଡ଼ କିଛି ଲଗେଇବା ଜଣା ନାହିଁ କି ଟାଣିବା ଜଣା ନାହିଁ କି କିଛି କରିନାହିଁ। ସେ ଆମେ କରୁ, ତାପରେ ଜଷ୍ଟ ଖାଲି ଟିକେ ସାଲାଇନ୍ ପଡ଼ିଲା ବୋହି ବୋହି ନିଅନ୍ତି, କିଛି କାମ କରନ୍ତି, ଆଉ କିଛି ତ ରୋଗୀ ସେବା କରନ୍ତି।
ହଁ,
ତ ରୋଗୀର ତ ଅସୁବିଧା ଏପଟ ସେପଟ, IV injection IM ଦେଇଦେବେ, IV IM injection IV ଦେଇଦେବେ, ରୋଗୀମାନଙ୍କର ଅସୁବିଧା ହେଲେ ସରକାର ଦାୟୀ ରହିବେ,
ଦେଲେ କ'ଣ ହେବ? ନାଇଁ, IV ଜାଗାରେ IVM ଲଗେଇଲେ କ'ଣ ହେବ?
ପେସେଣ୍ଟ ମରିଯିବ।
ପେସେଣ୍ଟ ମରିଯିବ? କାହିଁକି?
ହଁ, ଟ୍ରେନିଂ କୋଉଠି ନେଇଛନ୍ତି?
ସେମାନେ ତ ଟ୍ରେନିଂ ନେଇକି ଆସିଥିବେ ନା।
ଟ୍ରେନିଂ କରିବେ ସେମାନେ, ଆମ ସୁପରଭାଇଜର ଟ୍ରେନିଂ କରିବାକୁ ଆସିଛନ୍ତି ନା।
ହଁ
ଟ୍ରେନିଂ କମ୍ପ୍ଲିଟ୍ ତାଙ୍କର କ'ଣ ହେଇଛି?
ହଁ,
ଟ୍ରେନିଂ କମ୍ପ୍ଲିଟ୍ କଲେ ଏବେ କାହିଁ ଏଠି ପ୍ରାକ୍ଟିସ୍ କରିବାକୁ ଆସିଥାନ୍ତେ?
ତାହେଲେ ଏମିତି ପଠେଇ ଦେଉଛନ୍ତି ସେମାନଙ୍କୁ?
ସେମାନେ ଦାୟୀ ରହିବେ, ଯେଉଁମାନେ ପଠେଇଛନ୍ତି ସେମାନେ ରୋଗୀର କିଛି ହାମ୍ପର ହେଲେ ସେମାନେ ଦାୟୀ ରହିବେ।
ହଁ, ନାଇଁ, ସେମାନେ ତ ଜାଣିଥିବେ, ଏମାନେ କେତେ କ'ଣ ଜାଣିଥିବେ, ନ ଜାଣିକି କ'ଣ ଏମିତି ପଠେଇ ଦେଇଛନ୍ତି?
ହଁ, ସେମାନେ ସେମିତି ପଠେଇ ଦେଇଛନ୍ତି, ରୋଗୀମାନଙ୍କର ଅସୁବିଧା ହେବ, ସେମାନଙ୍କର କିଛି ଅସୁବିଧା ହେବନି ନା।
ହଁ ହଁ ହଁ
ରୋଗୀମାନେ ମରିଯିବେ, ଭୁଲ ଇଞ୍ଜେକ୍ସନ ଦେବେ, ଭୁଲ ସିଷ୍ଟମେଟିକ୍ କାମ କରିବେ, ରୋଗୀମାନେ ମରିଯିବେ।
ନା, ତାଙ୍କୁ କିଏ ଗାଇଡ଼ କରୁଥିଲା? ଯେଉଁମାନେ ସେ ତ ମଝିରେ ମଝିରେ ଆସନ୍ତି ଆପଣଙ୍କ ପାଖରେ।
ଆମେମାନେ ଗାଇଡ଼ କରୁଥିଲୁ, ଆମେମାନେ ଗାଇଡ଼ କରୁଥିଲୁ।
ହଁ ହଁ,
ତେଣୁ ସେମାନେ କାହିଁକି ତାଙ୍କୁ ପଠା ହେଇଛି, ତାଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ କେମିତି ପଠେଇଛନ୍ତି, ଆମ ଏଇଠି ସେମାନେ ବୁଝିବେ। ଅସୁବିଧା ହେଲେ ସରକାର ବୁଝିବ।
ଆପଣଙ୍କ ବିରୁଦ୍ଧରେ ସରକାର ତ ଆପଣଙ୍କ ବିରୁଦ୍ଧରେ ଏସ୍ମା ଲାଗୁ କରିଦେଇଛି, ଚାକିରିରୁ ବାହାର କରିଦେବ ଯଦି ଆପଣ।
ସବୁବେଳେ ତ ଏସ୍ମା ଲାଗୁ କଲେ ତାହେଲେ ଆମର ଦାବିଟାକୁ ସେ ଫିଲ୍ଅପ୍ କରୁନାହାନ୍ତି।
ହଁ,
ଯଦି ଏସ୍ମା ଲାଗୁ କରୁଛନ୍ତି ସେ ଦାବିଟା ଫିଲ୍ଅପ୍ କରିଦିଅନ୍ତୁ,
ନା, ଆପଣମାନେ ତ ବହୁତ ଥର ଏମିତି ଯାଇଛନ୍ତି, ପୁଣି ହତାଶ ହେଇକି ଫେରିଛନ୍ତି, ହଁ କରିଦେବୁ ହଁ କରିଦେବୁ, ଆପଣ ମାନିଛନ୍ତି।
କିଛି କରିନାହାନ୍ତି।
ଇଏ ପୁଣି ଏଥର କାହିଁ ନ ମାନିବେ ବୋଲି କି ଗ୍ୟାରେଣ୍ଟି?
ଆମେ ତ ତାଙ୍କୁ ସମ୍ମାନ ଦେଇକିରି, ତାଙ୍କୁ ମାନେ ଇଏ ଦେଇକିରି ଆମେ ସମୟ ନେଇଛୁ। ନୂଆ ସରକାର କହିଛନ୍ତି, ଆମେ ସମୟ ନେଲୁ। ଆମ ସମୟ ଭିତରେ ବି ସେମାନେ କିଛି ଶୁଣୁନାହାନ୍ତି କି ଉଚ୍ଚସ୍ତରୀୟ ବୈଠକ ଡାକିକିରି ଗୋଟେ କ'ଣ ଡିସ୍କସନ୍ କରିବେ, ଆମର ଦାବି ଜେନୁଇନ୍ ଦାବି ଗୁରା ସେ କହିଥିଲେ ତାକୁ ଇଏ କରିବେ, ସମାଧାନ କରିବେ, କିଛି କଲେନି।
ହଁ,
ନ କରିବା ଯୋଗୁଁ ଆମେ ସିଜ୍ ୱାର୍କକୁ ବାଧ୍ୟ ହେଉଛୁ ଆମର ପ୍ରୋଗ୍ରାମ ଅନୁସାରେ।
ଏ ଲୋକମାନେ ତ ହଇରାଣ ହେବେ, ରୋଗୀ ନା।
ବହୁତ ହଇରାଣ ହେବେ, ସେଟା ସରକାର ବୁଝିବେ। ଆମେ ଡକ୍ଟରମାନେ ଲେଖି ଦେଇକିରି ପଳେଇ ଯାଉଛନ୍ତି, କାମ ଫିଜିକାଲି କାମ କିଏ କରୁଛି? ନର୍ସିଂ ଅଫିସର ମାନେ କାମ କରୁଛନ୍ତି। ତେଣୁ ଫିଜିକାଲି କାମ ସେମାନେ ତ କରୁନାହାନ୍ତି ନା। ତେଣୁ ଲୋକମାନଙ୍କ ଭଲ ହେଇକିରି ଯିବା ମାନେ ବେଶୀ ଇଏରେ ନର୍ସିଂ ମାନେ କରିକିରି ସେମାନେ ଭଲ ହେଇକି ଯାଉଛନ୍ତି। ତେଣୁ ନର୍ସିଂ ମାନଙ୍କର ଯଦି ଦାବି ସେମାନେ ସରକାର ଏତେ ଅବହେଳିତ କରୁଛନ୍ତି, ତେଣୁ ଆମେ ବାଧ୍ୟ ହେଇକିରି ସିଜ୍ ୱାର୍କ କରିବାକୁ ବାଧ୍ୟ ହେଉଛୁ ଆଉ ବସୁ ଆଉ।
ଠିକ୍ ଅଛି, thank.